କାଦମ୍ବିନୀ, ଟିକେ ଆସିଲୁ।
ହେଡ୍ ସାର୍ ନମସ୍କାର।
ନମସ୍କାର ନମସ୍କାର। ରେ, ତୋ ବାପା ଦମକଳ ଅଫିସରେ ଚାକିରି କରନ୍ତି କି ରେ?
ନାଇଁ ତ।
ଆଉ ନହେଲେ ମନ୍ଦିରରେ ଆଳତି କରୁଥିବେ ନିଶ୍ଚୟ।
ନାଇଁ ସାର୍।
ଆଉ?
ଦିନରେ ଗୁଡାକୁ ଦାନ୍ତ କାଠି ଦୋକାନ କରିଛନ୍ତି, ରାତିରେ ବ୍ୟାଣ୍ଡ ପାର୍ଟି ବାଜା ବଜାନ୍ତି।
ଓହୋ।
କଣ ପାଇଁ ସାର୍ ପଚାରିଲେ?
ଏଇଥିପାଇଁ ପଚାରିଲି ଯେ ସ୍କୁଲ ଘଣ୍ଟିଟାକୁ ଦମକଳ ଘଣ୍ଟି ଭଳିଆ ତୁ ବଜାଉଛୁ ତ, ମୁଁ ଭାବିଲି କାଳେ ବଂଶର ଲକ୍ଷଣଟା ରହିଯାଇଥିବ। ଭଗବାନ ରୂପଟି ତତେ ଦେଇ ଦେଇଛନ୍ତି, ହେଲେ ମୁଣ୍ଡରେ ଗୋବର।
ସାର୍, ଆପଣ ଏ ସ୍କୁଲରେ ହେଡ୍ ସାର୍ ହେଇନଥିଲେ ମୁଁ ଗୋଟେ ଭଲକି ବାଣି ଶୁଣେଇଥାନ୍ତି।
ବାଣୀ ଶୁଣେଇଥାନ୍ତୁ? ହେଲେ ଶୁଣଉନୁ। ମୁଁ କୌଣସି ସ୍ତ୍ରୀ ଲୋକଙ୍କ କଥା ଖରାପ ପାଏନି ଲୋ।
କଣ ପାଇଁ ପାଆନ୍ତିନି?
ଏଇଥିପାଇଁ ଯେ
ଘଣ୍ଟାଏ ହେଲାଣି ସ୍କୁଲକୁ ଗଲଣି, ପହଞ୍ଚିଲ କି ନାହିଁ ମତେ ଟିକେ ଜଣେଇବନି? ଏ ସ୍କୁଲକୁ ଗଲ ନା କୋଉ ମାଇପ ପାଖକୁ ଚାଲିଗଲ ବା? ହାଁ? ଶୁଣ, ମାଛ ମୁଣ୍ଡ ପିଅନ ହାତରେ ପଠେଇଦବ, ମୋର ବିପି ବାହାରିଗଲାଣି, ମୁଁ ଆଉ ରାନ୍ଧି ପାରିବିନି। ଶୁଣିଲ ନା ନାହିଁ?
ହଁ, ଶୁଭୁଛି ଶୁଭୁଛି। ରଖିବି ନା ଆଉ କିଛି କହିବ?
ରଖ।
ପାଇଲୁ ତ ତୋ ପ୍ରଶ୍ନର ଉତ୍ତର। ମୋ ସ୍ତ୍ରୀ ମତେ ଯାତନା, ନିର୍ଯାତନା, ଲାଞ୍ଛନା, ତାଡ଼ନା ଦେଇ ଦେଇକି ମୋ ବଡିଟାକୁ ଏମିତି ପଏଜନ କରିଦେଇଛି ଯେ ନାଗ ସାପ ଚୋଟ ମାରିଲେ ବି ଏଇଠି ମରିକି ପଡ଼ିବ। ଆଉ ତୁଟା ତ ଦଣ୍ଡ ସାପ, ତୋ କଥା କାହିଁ ମତେ କାଟିବ?
ସାର୍, ମତେ ବା ପଚାରୁଥିଲେ ମୋ ବଂଶର ଲକ୍ଷଣ, ଏଇଟା କଣ ଆପଣଙ୍କ ସ୍ତ୍ରୀର ବଂଶର ଲକ୍ଷଣ?
ତା ବଂଶର ଲକ୍ଷଣ ହେଲା ଶୁଣେଇବା, ମୋ ବଂଶର ଲକ୍ଷଣ ହେଲା ଶୁଣିବା। ହଁ, ଯା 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 ଯା, ତୁ ତୋ କାମ କରିବୁ ଯା। ଖାଲି ରଘୁ ମାଷ୍ଟର ଆସିଲେ କହିଦେବୁ ହେଡ୍ ସାର୍ ଖୋଜୁଥିଲେ ବୋଲି, ହେଲା? କିଏ? ରଘୁ ସାର୍? କିଏ?
କହିଲି ବା ରଘୁ ସାର୍।
ହେଇ, ଆରେ ହେଡ୍ ସାର୍ କିଏ ମାନୁନାହାନ୍ତି ଏଠି?
ଆଜ୍ଞା ନମସ୍କାର।
ତମକୁ ଚାଳିଶିଆ କି?
କାହିଁକି?
ମୁଁ ସ୍କୁଲର ପିଅନ, ମତେ କଣ ନମସ୍କାର ମାରୁଛ?
ଆଉ ତାହେଲେ ନମସ୍କାରଟା ଫେରେଇ ନେବା।
କୁଆଡେ ଆସିଥିଲ?
ରଘୁ ସାର ପାଖକୁ।
କଣ ରଘୁ ସାରଙ୍କ ପାଖରେ ରସ ଝରୁଛି? 30 ଜଣ ମାଷ୍ଟର ଅଛନ୍ତି, ଆଉ କାହାକୁ ତ କାହିଁ ଖୋଜୁନାହାନ୍ତି?
ସେ ଉତ୍ତର ମୁଁ ଗୋଟେ ପିଅନକୁ ଦେଇପାରିବିନି, ହେଲା?
ଏ ଶୁଖିଲା ଫୁଲମାଳ ଅଳିଆ ଗଦାରେ ପଡ଼ିବା କଥା। ହେଡମାଷ୍ଟର ଏକା ଜିଦି, ଛାତ ଉପରେ ଶୁଖା, ଛାତ ଉପରେ ଶୁଖା। ବୁଢା ଏକୁ ନେଇକି ଘରେ ବୋଧେ ମଶା ଧୂଆଁ କରି ଦଉଛି। ତମେ ଅଫିସ ଭିତରେ ଯାଇକି ଫୁଲମାଳ ଦେଇକି ଆସୁନ, ମୋ ପଛେ ପଛେ କାହିଁ ଗୋଡଉଛ ଫୁଲମାଳ ଦବାକୁ?
ଅଫିସ ଭିତରକୁ ଯଦି ଯାଇପାରୁଥାନ୍ତି ତାହେଲେ ତମ ପଛେ ପଛେ ଏମିତି ଗୋଡ଼ଉଥାନ୍ତି କାହିଁକି?
କଣ ପାଇଁ ଯାଇପାରୁନ?
ଏଇଠି ତମ ସାଙ୍ଗରେ ଯୋଉ କଥା ହେଇପାରିବି, ଅଫିସରେ କ'ଣ ହେଇପାରିବି?
କୋଉ କଥା?
365 ଦିନ ମୁଁ ତମକୁ ଫୁଲ ଦଉଛି। 365 ଦିନର ଅକୁହା କଥା ମୋ ଛାତି ଭିତରେ ଖୁନ୍ଦି ହେଇ ଖାଲି ହାବୁକୁ ବାବୁକୁ ହଉଛି, ହେଲେ କ'ଣ ତମକୁ କହି ହଉଛି?
ମୋ ପାଖରେ କହିଲେ ତମକୁ ଯଦି ରିଲାକ୍ସ ଲାଗିବ କୁହ।
I love you, I love you.
ତମେ ମତେ ଏଇ ବୟସରେ ପ୍ରପୋଜ କରୁଛ?
ପ୍ରେମର ବୟସର କିଛି ମାନେ ନାହିଁ। ଅମିତାଭ ବଚ୍ଚନଙ୍କର ନିଶବ୍ଦ ଫିଲ୍ମ 20 20 ଥର ଦେଖି ସାରିଲା ପରେ ମୁଁ ନିଜକୁ କଣ୍ଟ୍ରୋଲରେ ରଖିପାରିଲିନି। କିଛି ମାଇଣ୍ଡ କଲ କି?
ମୁଁ ମାଇଣ୍ଡ କରିନି, କାଳେ ତ ସ୍ତ୍ରୀ ମାଇଣ୍ଡ କରିଥିବ।
କରୁ, ଭଲ ନା। ତମର ମୋର ରିଲେସନ ଜାଣି ସାରିଲା ପରେ ସିଏ ମାଇଣ୍ଡ କରିବା ଦରକାର।
ମୁଁ ତମକୁ ବାହା ହେଇ ମୋର ଫାଇଦା କଣ?
ଫାଇଦା କ'ଣ? ମୁଁ ମୋର ସମସ୍ତ ସମ୍ପତ୍ତି ତମରି ନାଁରେ ୱିଲ୍ କରି ସେଇଟାକୁ ମୁଁ ଛାଡ଼ପତ୍ର ଦେବି।
ହଉ ହଉ ହଉ, ଆମ ପୁଅ ସ୍କୁଲକୁ ଗଲେ ନଣ୍ଡା ହେଇକି ଯିବ।
କ'ଣ ହେଲା? ନାଇଁ, ମୁଁ ତାକୁ ଅମୀର ଖାନ ବାଗିଆ ଗୋଟେ ସୁନ୍ଦର କଟ କରି ଛାଡ଼ିବି।
କେମିତି? ତୁ ହନିମୁନ କରୁ କରୁ ତୁ ଗାତକୁ ପଳେଇବୁ। ବାପା ମଲେ ପୁଅ ନଣ୍ଡା ହବନି?
ଆଁ?
ସାର୍, ପାଣି।
ହୁଁ। ଆରେ, ମୋ ପାଣିରେ ଦିଟା ଦନ୍ଦା ନେଇକି ଆସୁଛୁ? ହଁ। ଆଚ୍ଛା କାଦମ୍ବିନୀ, ତୁ ଚାକିରି କଲା ପାଖରୁ ମୋତେ କେତେ ଥର ପାଣି ପାଇଲୁଣି କହିଲୁ?
କଥାରେ ନା କାମରେ?
କଥାରେ ନୁହେଁ କି କାମରେ ନୁହେଁ, ଆଉ ଗୋଟେ ବାଟରେ।
କୋଉ ବାଟରେ?
ନାକରେ। ତୁ ମତେ କେତେ ଥର ନାକରେ ପାଣି ପାଇଲୁଣି? ଏକ ଚାପଡ଼ ଦେବି, କାନମୂଳି ଝାଁ ଝାଁ କରିଦେବି, ଜାଣିଛୁ? ଇଡିଆଟ।
ମୁଁ ତାକୁ ପାଣି ପିଇବା କଥା କହୁଛି, ମୋତେ ସେ ଆବୁଲ ତାବୁଲ କଥା କହୁଛି। ଆଉ ଏଇ ଗିଲାସରେ କେତେ ଥର ତୁ ମୋତେ ପାଣି ପିଇଲୁଣି?
ମତେ ରେଜିଷ୍ଟର ଦେଖି କହିବାକୁ ପଡ଼ିବ।
ମାନେ ମୋ ପାଣି ପିଇବାଟା କ'ଣ ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେଉଛି ନା କ'ଣ?
ଆପଣ କୋଉଦିନ 10 ଗ୍ଲାସ୍, କୋଉଦିନ 9 ଗ୍ଲାସ୍, କୋଉଦିନ କିଛି ବି ପିଉନାହାନ୍ତି, କୋଉଦିନ ପେଟ ଖରାପ ହଉଛି। ମୁଁ ଏତେ ହିସାବ ଦେଇପାରିବିନି।
ହିସାବ କରି କହ, ଦେଇପାରିବୁନି କ'ଣ?
କ'ଣ ପାଇଁ?
ଆରେ ତୁ ମୋତେ ପ୍ରତିଦିନ 2ଟି ଲେଖା ଜନ୍ଦା ଦଉଛୁ, ବର୍ଷକୁ ହେଲା 365 ଦିନ, 365 ଗୁଣନ 2, ତାମାନେ 730। ଆବେ ତୁ ମୋତେ ବର୍ଷକୁ 730ଟା ଜନ୍ଦା କହୁଛୁ? ଆବେ ମୁଁ ମରିବି ନା ବଞ୍ଚିବି? ଆରେ ତୁ ମୋତେ କଲିକ୍ କରିଦେଲୁ।
ବର୍ଷ ସାରା କ'ଣ ପାଇଁ ମ? ଆଜି ତ କେବଳ ଜନ୍ଦା ପଶିଛନ୍ତି।
ଆଜି ଜନ୍ଦା ହେଇଛନ୍ତି କ'ଣ ପାଇଁ?
ସାର୍, କାଲି ଆପଣ ପ୍ରାର୍ଥନା ସଭାରେ କ'ଣ କହିଥିଲେ? ସବୁବେଳେ ବିଦ୍ୟାଳୟର ପରିବେଶକୁ ମଧୁର ମିଠା ରଖିବା ପାଇଁ। ମୁଁ ସେଥିପାଇଁ 5 କିଲୋ ଚିନି ନେଇ ଚାରିଆଡ଼େ ବୁଣି ଦେଇଛି, ସେଥିପାଇଁ ଚନ୍ଦା ହେଇଯାଇଛନ୍ତି। ଆପଣ ଜାଣିଛନ୍ତି, କେଜି ଓ ନର୍ସରୀ ପିଲାମାନଙ୍କ ପ୍ୟାଣ୍ଟ ଭିତରେ ପଶି।
ଆରେ ତୁ ପିଅନ, ମୁଁ ହେଡ୍ ସାର୍, ଜଗିରେ କିଏ କଥାବାର୍ତ୍ତା କରି ଜାଣିନୁ? ଇଡିଅଟ୍। ଲୋକକୁ ଆଙ୍ଗୁଳି ଦେଖିଲେ ବାହାରେ ଦିଏ ମୁଣ୍ଡ ଗିଳି ଦଉଛି। ଯା ଯା ଯା, ଏ ପାଣି ନେଇକି ଯା, ଯା ପାଣି। ହେଲା ଗୋଲ।
ସାର୍, ଜୟ ବଜରଙ୍ଗବଲି।
ହଁ, ଆଚ୍ଛା ରଘୁ ସାର୍, ମୁଁ କାହିଁକି ଖୋଜୁଥିଲି, କାହିଁକି ଖୋଜୁଥିଲି, କାହିଁକି
କୋଉଠି ଅଛ?
ମୁଁ ଅଫିସରେ ଅଛି।
ଅଫିସରେ ଅଛ ନା କୋଉ ମାଇପ ଘରକୁ ଚାଲି ଯାଇଛ ବା?
ପ୍ରମାଣ କେମିତି ଦେବି? ଫୋନରେ? ହଉ ହଉ, ଶୁଣ, ଏଇ ମୁଁ ଟେବୁଲ ପାଖରେ ବସିଛି, ମୋ ଆଗରେ ପେନ୍ ଷ୍ଟାଣ୍ଡ ଅଛି, ପଛପଟେ ସରସ୍ୱତୀଙ୍କ ଫଟୋ ଅଛି। ହଁ, ଏଇ ଦେଖ ଦେଖ, ଛାତ୍ର ଉପସ୍ଥାନ ବହିଟା ମୁଁ ପଢ଼ି ଦଉଛି। ହଁ, ଆଦିକନ୍ଦ ସାହୁ, ହଁ, କିରଣବାଳା ମଙ୍ଗରାଜ, ହଁ, ଶାନ୍ତିଲତା ପାଢ଼ୀ, ହଁ, ବିନୋଦିନୀ ଖୁଣ୍ଟିଆ, ହଁ, ଏ ଭର୍ତ୍ତୃହରି, ହଁ, ଆଉ କ'ଣ, ଆଉ କ'ଣ, ଆଉ କ'ଣ ପ୍ରମାଣ ଚାହଁ?
ଶୁଣ, ମୋ ମାମୁଁ ପୁଅ ଆସୁଛି ନୀଳାଞ୍ଚଳ ଏକ୍ସପ୍ରେସରେ, ତମ ସ୍କୁଲ କାରଟା ପଠେଇଦବ ହେଲା, ଆଉ ଡ୍ରାଇଭରକୁ କହିବ ଘରେ ଆଣି ଛାଡ଼ିଦବ।
ହଁ, ଡ୍ରାଇଭର ପଳେଇଲାଣି। ରଖିବି।
ରଖ।
ସ୍କୁଲଟା ତ ବାପା ମୋତେ ଯୌତୁକ ଦେଇଛି ତ। ରଘୁ ସାର୍, ଆପଣ ବାହା ହେଇନାହାନ୍ତି, ଭଲ କରିଛନ୍ତି, ମୋ ଭଲ ଡିସିସନଟେ ନେଇଛନ୍ତି।
କାହିଁକି ସାର୍?
ମାନେ ଏଇ ଦେଖୁନାହାନ୍ତି ମୋ ସ୍ତ୍ରୀ, ମାନେ ପ୍ରତିଦିନ ସେ 24 ଥର ମୋର ଘଣ୍ଟି ବଜେଇ ଦେଉଛି।
ସାର୍, ମୋ ଘଣ୍ଟି ବାଜିଲାଣି, ମୁଁ ଏଥର ଆସୁଛି, କ୍ଲାସ୍ ଟାଇମ୍ ହେଲା।
ଆଚ୍ଛା ହଉ, ଶୁଣନ୍ତୁ, କାଲି ଇଣ୍ଟରଭ୍ୟୁ କଥା ମନେ ଅଛି ତ? ଆପଣ ଠିକ୍ 9:30 ବେଳକୁ ଆସି ସ୍କୁଲରେ ପହଞ୍ଚିବେ। ହଁ, ଗୋଟେ ବଡ଼ କଥା ହେଲା, ଏଥର ମ୍ୟାନେଜିଂ କମିଟି ଡିସାଇଡ୍ କରିଛି ସାର୍ ରଖିବା, ଜଣେ ମ୍ୟାଡ଼ାମକୁ ଆମେ ରଖିବା, ହେଲା?
ହଉ।
ହଁ।
ସାର୍।
ଯାଆନ୍ତୁ।
ଆଚ୍ଛା ପିଲେ, ଆଜି କ'ଣ ପଢ଼ିବା? ପ୍ରେମ ଏକ ଶାଶ୍ୱତ ଅନୁଭବ।
ମ୍ୟାଡ଼ାମ, ଅନୁଭବ ନା ସିଦ୍ଧାନ୍ତ?
ଅନୁଭବ ମାନେ ଫିଲିଙ୍ଗସ୍। ପ୍ରେମ ଏକ ଧଳା କାଗଜରେ କଳା କାଳିର ସ୍ୱାକ୍ଷର।
ମ୍ୟାଡ଼ାମ, ଆପଣ ଯେମିତି ଧଳା ଟପ୍ ଆଉ କଳା ସ୍କର୍ଟ ପିନ୍ଧିଛନ୍ତି, ସେମିତିକା?
Thank you girls. ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ ଶିବ ସୁନ୍ଦର, ପ୍ରେମ ଏକ କଅଁଳିଆ ଶିଶୁର ସରଳିଆ ହସ, ପ୍ରେମ କଦମ୍ବ ଫୁଲର ବାସ୍ନା, ପ୍ରେମ ଏକ କାଶତଣ୍ଡି ଫୁଲର ସ୍ପର୍ଶ।
ଇଏ ଡେଜି ମ୍ୟାଡ଼ାମ, ଗଣିତ ପରା ତମେ ପାଠ ପଢ଼ଉଛ?
ହଁ।
ଗଣିତ ବହିରେ ଏଗୁଡ଼ା ସବୁ ଲେଖା ଅଛି?
ହେଲେ ମୁଁ କ'ଣ କରିବି ସାର୍ କହୁନାହାନ୍ତି? ମୋର ଖାଲି ପ୍ରେମ କଥା ମନେ ପଡ଼ିଲା ବେଳକୁ ଗଣିତରୁ ସାହିତ୍ୟ ଆଡ଼କୁ ପୁରା ଡେଇଁବ।
ଏ ସ୍କୁଲରୁ ଡେଇଁକିରି ପଳେଇ ଯାଉନ, ପାଚେରିକି ଡେଇଁକିରି। ଆମ ପିଲାଙ୍କ ଜୀବନକୁ ହାତ ଯୋଡ଼ିଛି, ତମେ ପୋଡ଼ା ଅଙ୍ଗାର କର ନା।
ହେଲେ ମୁଁ କ'ଣ କଲି ସାର୍?
ତମେ କ'ଣ କଲ?
ହଁ।
ତମେ ପିଲାଙ୍କୁ ମ୍ୟାଥମେଟିକ୍ସ ପଢ଼େଇବା କଥା, ଏ ପ୍ଲସ୍ ବି ର ହୋଲ୍ ସ୍କୋର ତମେ ଶିଖେଇବା କଥା, ତମେ ଏଠି କ'ଣ ପଢ଼ଉଛ ନା ପ୍ରେମର ଡେଫିନେସନ। You idiot! ତମେ କେମିତି ଦେଖାଉଛ ଜାଣିଛ? କେମିତି ଦେଖାଉଛ ଜାଣିଛ?
କେମିତି?
ଏଇ ଯୋଉ ମାଳେଇ ଯାତ୍ରା ପାଟର ଯୋଉ ରେକର୍ଡ ଯୋଉଗୁଡ଼ା କରନ୍ତିନି, ସେମିତିଆ ଦେଖାଉଛ। ଆମର ସ୍କୁଲର ପରମ୍ପରାକୁ ଯଦି ମାନିକି ଚଳିବ ଯଦି ଚଳ, ନହେଲେ ଇସ୍ତଫା ଦିଅ।
ସରି ସାର୍।
ସେଗୁଡ଼ା ଖୋଲ, ସବୁ ଖୋଲ, ସେ ଚଷମା ଫସମା ସବୁ ଖୋଲ, ମୋ ଆଗରେ ସବୁ ଦିଅ ନା।
ଖୋଲ, ଦିଅ ତାକୁ। ସେ କାନରୁ ଖୋଲ, ହାତରୁ ଖୋଲ, ଖୋଲ ତାକୁ ଶୀଘ୍ର ଖୋଲ।
ରଘୁ ସାରେ, ମା ସମ୍ବାଳୁ ସିନା ମଲା, ଯୋଉ ଛୁଆ ଗୁଡାକ ଦେଇଛି ତାକୁ ଆଗ କିରୋସିନ ପକେଇ ମାରନ୍ତୁ।
ମାନେ?
ଦେଖୁନାହାନ୍ତି, ଆଗ ଧାଡ଼ିରେ ବସିଛନ୍ତି, ଦେଖନ୍ତୁ।
ଆରେ ମତେ ଲାଗୁଛି ତମେ ହଉଛ ମା ଶେଉଳ ଆଉ ଇଏ ତମ ସବୁ ବେଙ୍ଗପଣା। ତମ ଭଳିଆ ମ୍ୟାଡାମ ଯଦି ପ୍ରତ୍ୟେକ ସ୍କୁଲରେ ରହିବେ ତାହେଲେ ଓଡ଼ିଶାରେ ନାକଫୁଲ ସବୁ ଅଭାବ ପଡ଼ିବ। ଭାଇ ଓଲା ଦିଅ ଦିଅ, ଓଲେ ଶୁଣା ଦିଅ, ଓଲା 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 ସବୁ ଓଲା।
ଦେଇ ହବନି ସାର୍।
ଦେଇ ହବନି ମାନେ ମୁଁ କହୁଛି ଦେଇ ହବନି, ତମେ ସବୁ ଅଭଦ୍ରାମୀର ଶେଷ ସୀମାକୁ ପଳେଇଲଣି। ଏଇ ତମ ଗାର୍ଡିଆନ ଫୋନ ନମ୍ବର ଦିଅ।
ଗାର୍ଡିଆନ୍ସ ମାନେ ତ ଆମକୁ କିଣିକି ଦେଇଛନ୍ତି, ଫୋନ କଲେ କିଛି ଲାଭ ହବ।
ସାର୍।
ହଁ।
ସାର୍, ଗୋଟେ କଥା କହିବି, ଖରାପ ଭାବିବେନି ତ?
କଣଟା?
ଆପଣ ଯଦି ବାହା ହେଇଥାନ୍ତେ ତାହେଲେ ଓହ୍ଲେଇବାକୁ ଆମକୁ କହିନଥାନ୍ତେ।
ତମେ ପୁରା ବିଷକନ୍ୟା। ଆମ ସ୍କୁଲ ରୂପକ ପୋଖରୀରେ ତମେ ପୁରା ବିଷକନ୍ୟା, ଏଠି ପୁରା ବିଷ ଫୈଲେଇ ଦବ ତମେ।
ସାର୍, ଆପଣ କଣ ମୂଳରୁ ଏମିତି ଟାଇଟ୍ ସାର୍? ଟିକେ ହୁଗୁଳା ହଉନାହାନ୍ତି। ଆପଣ ବାହା ହେଇନାହାନ୍ତି ତ, ସେଥିପାଇଁ ଜାଣିପାରୁନାହାନ୍ତି।
କଣଟା ମୁଁ ଜାଣିପାରୁନି?
ଆଜି ପରା ଗୁରୁବାର, ଲକ୍ଷ୍ମୀଙ୍କ ବାର। ଝିଅ ପିଲାମାନେ କେମିତି ଦେହରୁ ଗହଣା ଗୁଡା ଓହ୍ଲେଇ ଦେବେ କହିଲେ? ଆପଣ କାଲି ଆସନ୍ତୁ, ତାଙ୍କଠୁ ଓହ୍ଲେଇକି ନେଇଯିବେ। ପିଲାମାନେ କିଛି ମାଇଣ୍ଡ କଲ କି? ରଘୁ ସାର୍ ସେମିତି ମୂଳଠୁ ହୁଗୁଳା।